ବେଙ୍ଗାଲୁରୁ ବହୁ ପୁରାତନ ସଂଗଠନ ଫ୍ରେଣ୍ଡସ୍ କ୍ଲବ କ୍ରିକେଟ ଆସୋସିଏସନ ପକ୍ଷରୁ 2 ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ବେଙ୍ଗାଲୁରୁ ହେବ୍ବାଳ ଭେଟେନାରୀ ଖେଳ ପଡ଼ିଆରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ଜେସିସି କ୍ରିକେଟ ଦଳକୁ ପରାଜୟ କରି ଡାଇନାମିକ୍ ୱାରିୟର ଚାମ୍ପିୟନ ହୋଇଛି। ସଂଗଠନର ସଭାପତି ନବକିଶୋର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ଅତିଥିମାନେ ସମାଜସେବୀ ଶଶିକାନ୍ତ ବିଶ୍ୱାଳ ଓ ପ୍ରଶାନ୍ତ କୁମାର ପ୍ରଧାନ ଯୋଗଦେଇ ବିଜୟ ଦଳକୁ ଚାମ୍ପିୟନ ଟ୍ରଫି ପ୍ରଦାନ କରିଥିଲେ। ଏହି ଅବସରରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା।
ବହୁତ ହାପି, ବହୁତ ଖୁସି ଅଛୁ, କାହିଁକିନା ଏଠି 19 ବର୍ଷ ହେଲାଣି ଆମର ଫ୍ରେଣ୍ଡ କ୍ରିକେଟ ଆସୋସିଏସନ୍ ଯେଉଁ ଅର୍ଗାନାଇଜ କରୁଛନ୍ତି, 19 ବର୍ଷ ହେଇଗଲାଣି। ତ 19 ବର୍ଷର ପ୍ରାୟ 19 ବର୍ଷ 20 ବର୍ଷ ଚାଲୁ ଏଇଟା। ତ ପ୍ରାୟ ସମୟ ଆମେ ଏଠି ଚାମ୍ପିୟନ ଯାଉ। ଆଜି ବହୁତ ଖୁସି, ପୁଣି ଥରେ ଚାମ୍ପିୟନ ହେଇଛୁ।
ଫାଷ୍ଟ ତ ମୁଁ ହୃଦୟର ସହ ଧନ୍ୟବାଦ ଦେବି ଅର୍ଗାନାଇଜର ଟିମ୍କୁ କି ଆମର ଏତେ ସଂଖ୍ୟାରେ ଓଡ଼ିଶାବାସୀକୁ ଏଠି ଖେଳାଉଛନ୍ତି ଏବଂ ସେ ଡିସିପ୍ଲିନ୍ ହିସାବରେ ଖେଳାଉଛନ୍ତି।
ଏହି ଦିୱାଲି କପ୍ଟି ଆଜି 19 ବର୍ଷ ଧରି ଆମେ ପାଳନ କରି ଆସୁଛୁ, ଯାହା ବାଙ୍ଗାଲୋରର ପ୍ରଥମ କ୍ରିକେଟ ପ୍ରତିଯୋଗିତା। ତାପରେ ଭିନ୍ନ ଭିନ୍ନ ପ୍ରତିଯୋଗିତା ହେଇଛି, କିନ୍ତୁ ଦିୱାଲି କପ୍ ହେଉଛି ବାଙ୍ଗାଲୋରର ଫ୍ରେଣ୍ଡସ୍ କ୍ରିକେଟ ଆସୋସିଏସନ୍ ଦ୍ୱାରା ପ୍ରଥମ ପ୍ରତିଯୋଗିତା।
ଆମର ମୁଖ୍ୟ କାରଣ ହେଲା, ଆମେ ଯେତିକି ଓଡ଼ିଆ ରହୁଛନ୍ତି ଏଠି ବାଙ୍ଗାଲୋର ଭିତରେ, ଆମର ଏକଥା ହେବା ଆମର ଗୋଟେ ଇଏ ଅଛି କି ଆମେ ସବୁ ଓଡ଼ିଆ ଭାଇମାନଙ୍କୁ ମିଶାଇବା, ଆମେ ସମସ୍ତଙ୍କୁ ଭାଇ ବନ୍ଧୁ ଭଳିଆ ଇଏ କରିବା, ସମ୍ମାନ କରିବା, ଫ୍ରେଣ୍ଡସିପ୍ ରଖିବା, ଯେ ଏଇଟା ଆମର ଉଦ୍ଦେଶ୍ୟ।
କି ଏଇ ଯେଉଁ ଦିୱାଲି କପ୍ଟା ଆମର ଅକ୍ଟୋବରରେ ହେବା କଥା, ଦିୱାଲି ଟାଇମ୍ରେ ହିଁ ହେବା କଥା, କରୋନା କଟକଣା ଯୋଗୁଁ ଆମର ହେଇପାରିନଥିଲା। ଯାହା ବହୁତ ବହୁତ ଧନ୍ୟବାଦ କରୋନା, ଏତେ କରୋନା ପରେ ବି ସୁଦ୍ଧା ଏଠି ଖେଳ ହେଇପାରୁଛି ଦିୱାଲି କପ୍, ଯାହାକି 19 ବର୍ଷ ହେଲା ଖେଳଟା ଆରମ୍ଭ ହେଇଛି। ତ ସମସ୍ତଙ୍କର ସହଯୋଗ ଭଲ ପାଇବା ଏଇଭଳି ଥାଉ, ଫ୍ରେଣ୍ଡସ୍ କ୍ଲବ୍ ଆସୋସିଏସନ୍ ପାଖରୁ ଏଇଭଳି ଖେଳ ଚାଲୁ।